ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 7,77,000ରୁ ଉର୍ଦ୍ଧ୍ୱ। ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 2 କୋଟି 20 ଲକ୍ଷରୁ ଅଧିକ। ଆସନ୍ତାକାଲି ପ୍ରକାଶ ପାଇବ +2 ବାଣିଜ୍ୟ ଫଳାଫଳ। ସ୍କୁଲ ଓ ଗଣଶିକ୍ଷା ବିଭାଗ ରାଜ୍ୟ ସରକାରଙ୍କ ତରଫରୁ ସୂଚନା। ହୀରାକୁଦରୁ ଖୋଲିଲା 20ଟି ଗେଟ୍। ଡ୍ୟାମ୍ ମଧ୍ୟରୁ ପ୍ରାୟ 3,22,000 କ୍ୟୁସେକ୍ଟର ଜଳ ନିଷ୍କାସନ। ଏବଂ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି। ବିଭିନ୍ନ ନଦୀରେ ଜଳପତନ ବୃଦ୍ଧି ତଥା କେତେକ ଜିଲ୍ଲାରେ ବନ୍ୟା ସମସ୍ୟା ଉପୁଜିଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 50,921। ଭାରତରେ ଆକ୍ରାନ୍ତ ସଂଖ୍ୟା 26 ଲକ୍ଷରୁ ଅଧିକ। ରାୟଗଡ଼ାରେ ଡେପୁଟି କଲେକ୍ଟର ପୂର୍ଣ୍ଣଚନ୍ଦ୍ର ଜେନା ନିଲମ୍ବିତ। କାର୍ଯ୍ୟରେ ଅବହେଳା ପାଇଁ ପୂର୍ଣ୍ଣଚନ୍ଦ୍ରଙ୍କୁ ନିଲମ୍ବନ କରାଗଲା।